ସକାଳୁ 12ଟା ସେ ରହିବେ ସମସ୍ତେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାରେ। ତ ଆପଣମାନଙ୍କୁ କେମିତି ଅଛନ୍ତି? ସକାଳୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ଆମେ ଯାଉଛୁ ଚା ପିଇତେ, ଚା ଫା ପିଇବା, ଆପଣମାନଙ୍କୁ ଦେଖେଇବା କିଏ କରିବା କିଏ ନାହିଁ, କେଟକୁ ଯାଉଛୁ କେଟକୁ ନାହିଁ। ବାରିପଦାରେ ଭାବିଛି ଭିଡ଼ିଓଟା ନାଁ ହେବ ବାରିପଦା ଟୁ। ଆମ ଫାର୍ଷ୍ଟ ଭିଡ଼ିଓଟା ଆସିଥିଲା ଯେ ବାରିପଦା ସିଟି ଉପରେ, ସେଇ ଏଇଟା ସେକେଣ୍ଡ ପାର୍ଟଟା। ତ ଯଦି ପସନ୍ଦ ଆସିଲା ଆପଣଙ୍କୁ, ପସନ୍ଦ ଆସିବ ଯଦି ଭିଡ଼ିଓଟା, ଟିକେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଏତେ ଗେଜେ ଗେଜେ ନ ହେଇକି ଚାଲ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ସକାଳୁ ଉଠି ଉଠାକି ରାଜୁ ଭାଇ ସହିତ ଆଉ କେଠି ଯାଉଛୁ, କେଠି ପିଉଛୁ, କେଠି ନାହିଁ, ସବୁ ଦେଖେଇବି। ଚାଲ ଆପଣଙ୍କୁ ଇଚ୍ଛା। ତ ସାଙ୍ଗମାନେ, ତଗତପୁର ଛକ ପହଞ୍ଚିଲୁ ଏବେ। ତଗତପୁର ଛକରେ ତ ଏଇଟା ଏଇ ପଟଟା ହେଲା ଆମ ଲେଫ୍ଟ ସାଇଡ୍ ଆମ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା। ଏଇ ପଟଟା ହେଲା ଆମ ୱେଷ୍ଟ ବେଙ୍ଗଲକୁ ଯିବା ପାଇଁ ରାସ୍ତା। ଆଉ ସିଧାଟା ହେଲା ଆମ ଝାଡ଼ଖଣ୍ଡ ଯିବା ପାଇଁ ରାସ୍ତା। ପଛଆଡ଼େ ତ ବାଲେଶ୍ୱର। ସାଙ୍ଗମାନେ, ସକାଳିଆ ଟାଇମ୍ରେ ଆମେ ବାହାରିଛୁ, ସେଥିପାଇଁ ପୁରା ରୋଡ଼ ପୁରା ଫାଙ୍କା ଅଛି। ଯାହା ଖାଲି ମର୍ଣ୍ଣିଂ ୱାକ୍ କରୁଛନ୍ତି ପ୍ୟାସେଞ୍ଜରଙ୍କୁ। ତ ସାଙ୍ଗମାନେ, ଏବେ ମୁର୍ଗାବାଡ଼ି ପହଞ୍ଚିଲୁ। ମୁର୍ଗାବାଡ଼ିରୁ ଯାଉଛୁ ସେ ଭିତରକୁ ଯିବା ହେଉଛି ଚା ପିତେ। ସେ ପଟକୁ ଗଲେ ମାନେ ତ ଆମେ ବେତନଟି କି କୁହନ୍ତୁ, ବେତନଟି ସରି କହୁଛୁ, ଆମ ବମ୍ବେ ଛକ ପହଞ୍ଚିଯିବି ନହେଲେ। ତ ମୁର୍ଗାବାଡ଼ିରୁ ଏବେ ଭିତରକୁ ଯିବା, ଚା ଫା ପିଇବା, ଆପଣମାନଙ୍କୁ ଦେଖେଇବା କେମିତି କି କେଉଁଠି ଚା ପିଉଛୁ କେଠି ନାହିଁ। ଓକେ, ତ ଦେଖୁ ତ। ତ ସାଙ୍ଗମାନେ, ଏଇଟା ହେଲା ବାରିପଦା କଲେଜ। ବାରିପଦା କଲେଜ ସାମ୍ନାରେ ଯାଉଛୁ ଆମେ। ଆଉ ତ ଆପଣ ଦେଖେଇଥିବେ ଯେ ଆମ ଯେତେବେଳେ ଭୋଟ ହୁଏ ବାରିପଦାରେ, ଏଇଠି ଭୋଟ ଗଣତି ହୁଏ। ଆଉ ଆଗରୁ ହେଉଥିଲା ମ୍ୟୁନିସିପାଲିଟି ଅଫିସରେ, ଏବେ ମ୍ୟୁନିସିପାଲିଟି ଅଫିସରେ ହୁଏନି, ତ ଏବେ ଏଇଠି ହୁଏ। ଏଇ ଭିଡ଼ିଓ ବି ଦେଖିଥିବ କେମିତି ହୁଏ କେମିତି ନାହିଁ, ବୋଧେ ଦେଖେଇଥିବେ ଆମ ବ୍ଲକରେ ଆଉ କିଛି ବ୍ଲକରେ। ତ ଦେଖ ଏଇଟା। ଆଉ ଆମ ଏଇପଟରେ ହେଲା ଆମ ବାରିପଦାର ଟାଉନ୍ ଥାନା, ତ ସରି ଜେଲଖାନା। ତ ଏଇଟା ହେଲା ସେଇଟା ଆମ। ତ ଦେଖ, ତ ଏଇଠି ଫିଲ୍ମ ବି ସୁଟିଂ ହେଉଥିଲା ଆଗରୁ। ତ ଏଇ ସାଇଡ଼୍ ହେଲା ଆମ ହନୁମାନ ମନ୍ଦିର। ପ୍ରଣାମ ପ୍ରଣାମ କଲି, ତାପରେ ଯିବା ଚାଲ, ଯିବା ଚାଲ, ତାପରେ ସେଠି କଥା ହେବା। ତ ସାଙ୍ଗମାନେ, ଏବେ ଆମେ ଭଞ୍ଜପୁର ପହଞ୍ଚିଲୁ। ଭଞ୍ଜପୁର ଏଇଟା ହେଲା ଆମ ସେକେଣ୍ଡ ରେଲୱେ ଷ୍ଟେସନ୍ ବାରିପଦାରେ। ଆଉ ଗୋଟେ ଷ୍ଟେସନ୍ ହେଲା ଆମ ବାରିପଦା ଷ୍ଟେସନ୍, ସେକେଣ୍ଡ ଷ୍ଟେସନ୍ ହେଲା ଆମ ଭଞ୍ଜପୁର ଷ୍ଟେସନ୍। ତାପରେ ଏଇଗା ସବୁ ଦେଖିଲେ। ଆଉ ଜଗଯାତ୍ରୀ ମେଳା ତ ଆପଣଙ୍କୁ ଦେଖେଇଛି ଭିଡ଼ିଓଟା ଆମ ଆଗ ଭିଡ଼ିଓରେ। ଏଇଠି ହେଲା ଜଗଯାତ୍ରୀ ମେଳା ହେଉଥିଲା ଆମ। ପୁରା ଏନ୍ଜୟ ଫେନ୍ଜୟ କଲୁ, ପୁରା ତ ବୁଲାବୁଲି କଲୁ। ଏତେ ବି ଏନ୍ଜୟ କରିପାରିଲୁନୁ ଆଗ ଥରକା ଭଳିଆ, ହେଲେ ଯେତିକି ବି କଲୁ ବହୁତ କରିଛୁ ଆମେ ଏନ୍ଜୟ। ତ ଦେଖୁଥାଉ, ଚାଲ ଯିବା ଚାଲ। ଆମ କ'ଣ କହିବି ସେଇଟା ଆମ ବାରିପଦା ଆଇଲ ବାରିପଦା ପାଖକୁ। ତ ସାଙ୍ଗମାନେ, ଆମେ ଭାବିଛୁ ଏଇଠି ଚା ପିଇବା। ଏଇଠୁ ଚା ଫା ପିଇ ପୁଆକି ବିଜୁ ପଟ୍ଟନାୟକ ପାର୍କ ପାଖରେ ଆମ ଚା ମିଳେ, ଭଲ ଚା ଦିଅନ୍ତି। ତ ସେଇଠି ଚା ଫା ପିଇଛୁ। ଆଗରୁ ବି ଆସିକି ମୁଁ ପିଇଛି, ଆପଣମାନଙ୍କୁ ଦେଖେଇନି ବୋଧେ। ତ ସେତେବେଳେ ବୋଧେ ବ୍ଲଗ୍ ଷ୍ଟାର୍ଟ କରିଥାଏନି। ତ ଏଠି ବି ଲେଖା ହେଇଛି ଆମ ବାରି I love Baripada ସରି। ତ ଏଇଠି କିଛି ଭିଡ଼ିଓ ଫିଡ଼ିଓ ନେବା, କ୍ୟାପଚର୍ କରିବା, ତାପରେ ଆପଣଙ୍କୁ ଦେଖାଉଛୁ କେମିତି କି କେମିତି ନାହିଁ, ଆଉ କେଠି ଚା ପିଇବା କେଠି ନାହିଁ। ତ ଚାଲ ଦେଖ, ଏଇଟା ଦେଖ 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 ଦେଖ, କେମିତି ଲାଗୁଛି କୁହ। ଏଇଟା ପାର୍କଟା ପୁରା ପାଖରେ ଅଛି, ପାର୍କ ଫାର୍କ ଅଛି ପୁରା। ଆଉ ଏଇଠି I love Baripada ଲେଖା ହେଇଛି। ତ କେମିତି ଲାଗୁଛି କୁହ ନା, ମଜା ଲାଗୁଛି ନା? ତ ସାଙ୍ଗମାନେ, ବିଜୁ ପଟ୍ଟନାୟକ ପାର୍କ ପାଖରେ ଚା ତ ମିଳିଲାନି। ସେଠି ଚା ଦୋକାନଟା, ହୋଟେଲଟା ଅଛି ପୁରା। ସେଠି ଆମେ ଆଗରୁ ବି ଚା ପିଇଛୁ, ତ ଭଲ ବି ଲାଗେ ସେଠି ଚାଟା। ତ ଆମେ ଏଇଠୁ ବାଁକୁ ଯିବା। ବାଁକୁ ଯିବା ଯେତେବେଳକୁ ଏଇଠି ଆମ ଅଛି କ'ଣ କହିବି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ଭିତରଟା ବୋଧେ ଆପଣଙ୍କୁ କେବେ ବି ଦେଖେଇନି। ଆଗରୁ ସାନବେଳେ ଆସିଥିଲି ଦୌଡ଼ା ଦୌଡ଼ି କରତେ, ତ ବୁଲାବୁଲି କରତେ ଆସିଥିଲି। ତ ବହୁତ ଦିନ ହେଲା ପଶିନି ସେ ଭିତରକୁ। ଟିକେ ପଶବା, ଦେଖବା କେମିତି କି ନାହିଁ, ଆପଣଙ୍କୁ ବି ଦେଖେଇବି, ନିଜେ ବି ଦେଖିବି। ତ ଚେଞ୍ଜ ହେଇଛି ନା ସେମିତି ହିଁ ଅଛି ପୁରା, ତ ମୁଁ ତ ଜାଣେନି। ତ ବହୁତ ଦିନ ହେଲା ଯାଇନି ନା ଭିତରକୁ, ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଭିତରଟା ଢୁକବା ଚାଲ, ତାପରେ କଥା ହେବା। ଓକେ। ତ ସାଙ୍ଗମାନେ, ଆମ ବାରିପଦା ଷ୍ଟାଡ଼ିୟମ୍ ଭିତରେ ପଶିଛୁ।
ଏଇଟା ଦେଖ ଯେ ଷ୍ଟାଡ଼ିୟମଟା କେମିତି ଦେଖାଯାଏ, ବାରିପଦା ଷ୍ଟାଡ଼ିୟମ। ଆମ ସାନ ବେଳକୁ ଆସୁଥିଲି ଦୌଡ଼ିବା ପାଇଁ, ତ ବହୁତ ଦିନ ପରେ ଫେର ପଶିଲି ଆଉ ଥରେ। କେମିତି କି ହେଇଛି ବୋଧେ ଏଇଗା ସବୁ ଥିଲା, ଖାଲି ସେଇ ପଟଟା ହିଁ ନୂଆ ହେଇଛି, ନହେଲେ ଏଇଟା ଥିଲା, ଏଇଟା ଥିଲା, ଏଇଟା ଥିଲା। ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏଇଟା ହେଲା ଆମ ଛଉ ପଡ଼ିଆ। ଛଉ ପଡ଼ିଆ ଯେଠି ଆମ ଛଉ ଫଉ ହୁଏ ଆମ। ତାପରେ ଆମ କ'ଣ ହୁଏ କୁହ ନା, ଆମ ମୟୂରଭଞ୍ଜ ଉତ୍ସବ। ଏଇଟା ତ ଦେଖ, ଇଏ ସଜା ହେଇଥିଲା ପୁରା ମୟୂରଭଞ୍ଜ ଉତ୍ସବ ପାଇଁ। ମୋ ସାଙ୍ଗମାନେ ଆସିଥିଲେ, ମୁଁ ତ ନିଜେ ଦେଖେଇ ପାରିଲିନି, ସରି ଭାଇ ସେଥିପାଇଁ। ଆଉ ଏଇ ଜାଗାରେ ତାମାନେ କି ଭରପୁର ଏନ୍ଜୟ କରିଛନ୍ତି ଯେତେ ବି ସାଙ୍ଗ ଆସିଥିଲେ ମୋର, ତ ଭରପୁର ଏନ୍ଜୟ କରିଛନ୍ତି, ଭରପୁର ମଜା ନେଇଛନ୍ତି। ତ ଦେଖତେ ବି ମଜା ହେଇଥିଲା। ତାପରେ ମୁଁ ତ ଆସିପାରିଲିନି, ସେଥିପାଇଁ ଆଉ ଥରେ କହୁଛି ସରି ଭାଇ, ଯଦି ତା ପାଇଁ କ୍ଷମା କରିବ ଟିକେ। ଆଉ ନେକ୍ସଟ ଟାଇମ୍ ଆଉ ଥରେ ହେଲେ ମାନେ ଆପଣମାନଙ୍କୁ ପୁରାଟା ଦେଖେଇବି, ପୁରା ଇଏ କରେଇବି। ତ କି କହିବି, ସେ ଟାଇମ୍ରେ ଟିକେ ମୋ ଟାଇମ୍ ଟିକେ ଖରାପ ଚାଲିଥିଲା, ସେଥିପାଇଁ ଆସିପାରିଲିନି। ସରି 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 ଭାଇ, ଓକେ। ତ ସାଙ୍ଗମାନେ, ହେଲା ଏଇଟା ହେଲା ଆମ ବସ୍ ଷ୍ଟାଣ୍ଡ। ଏଇଟା ଦେଖ ହନୁମାନ ବାବାଙ୍କ ମନ୍ଦିର। ଫାଷ୍ଟ ପ୍ରଣାମ କରିଦିଏ।
ପାଖରେ ଅଛୁ। ଏଇଟା ଦେଖ ହନୁମାନ ବାବାଙ୍କ।
ତ ଯେମିତି ଆମ କ'ଣ କହିବି, ଆମ ବସ୍ ଷ୍ଟାଣ୍ଡରେ ହନୁମାନ ବାବାଙ୍କ ମନ୍ଦିର ଅଛି।
ଏଥିପାଇଁ ମନ୍ଦିରଟା ବି ହେଇଛି ଗୋଟେ
ଶ୍ରୀରାମକୁ ପ୍ରୋଟେକ୍ଟ କରିଥିଲେ ହନୁମାନ ବାବା, ପ୍ରୋଟେକ୍ଟ କରିବେ ବୋଲି ଆମେ ଗୋଟେ ଆମ ବାରିପଦା ବସ୍ ଷ୍ଟାଣ୍ଡରେ କରିଦେଇଛୁ।
କେହି ଯିବ ମାନେ ଗୋଟେ ପ୍ରୋଟେକ୍ଟ ସେଇ
ତ ଆମକୁ ଗୋଟେ ଭରସା ଥାଏ ଯେ କେହି ଥାଉ କି ନଥାଉ, ଆମ ସହିତ ଭଗବାନ ଅଛନ୍ତି।
ତାଙ୍କ କିଛି ନ ହଉ,
ଭଗବାନ ସବୁ କିଛି ଦେଖୁଛନ୍ତି। ସେଥିପାଇଁ ଗୋଟେ ଜାଣିଛ ତ, ଆମ ଭାଇ ଯେତେ ଯାହା ବି ହଉ, ହନୁମାନ ବାବା ସବୁଠୁ ଉପରେ ରହିବେ।
ଆମର ତ ଆମ ହନୁମାନ
ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ହନୁମାନ। ତ ସାଙ୍ଗମାନେ, ସତ କଥା କହିବ ଯେ ସକାଳୁ ଉଠିକି ଭଜନ ଶୁଣିତେ ଆଉ ଭଜନ ଗାଇତେ ମଜା ଲାଗେନି ନାଇଁ କୁହନି? ମୋତେ ତ ବହୁତ ମଜା ଲାଗେ ଭାଇ, ଭଜନ ଶୁଣିତେ ଆଉ ଭଜନ ଗାଇତେ, ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଭଗବାନଙ୍କ ନାଁ ଯେତେବେଳେ ମୁହଁରେ ଆସିଯାଏ ନା ଥରେ, ସେତେବେଳେ ଆଉ ଡର ଭୟ ଚିନ୍ତା କିଛି ଥାଏନି। ଏମିତିରେ ତ ଭାଇ ଦୁଃଖ ସୁଖ ଲାଗି ରହିଛି, କାରଣ ଆମ ସହିତ ଆମ ଭଗବାନ ଅଛନ୍ତି ନା, କେବେ ଡରବାନି। ତ ସାଙ୍ଗମାନେ, ଟିକେ ଚା ପିଇତେ ଆସିଛୁ। ଚା ଏଇ ତ ପିଇବା ଷ୍ଟାର୍ଟ କଲୁ। ଏଇଟା ଆମ କ'ଣ କୁହନ୍ତି, ଏଇଟା ଜୁଗଲି ଲାଇବ୍ରେରୀ ପାଖରେ ଚା ଫା ପିଉଛୁ। ଚା ଫା ପିଇ ପୁଆକି ଏଇଠୁ ବାହାରିବା। ତ ସେତେବେଳଠୁ ଖୋଜି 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 ମାର୍କେଟଟା ସାରା ମିଳିଥିଲା ବହୁତ ଜାଗା ଚା, ମାନେ ଏଇ ଜାଗାରେ ଚା ଟିକେ ବେଟର୍ ମିଳେ। ତ ଆଉ ଜାଣିଛ, ଯେଠି ଭଲ ଚା ମିଳେ ମୁଁ ସେଇଠିକୁ ହିଁ ଆସେ ଭାଇ, ଯିଏ ଯାହା ହଉଛି ବାବୁ। ତ ଚାଲ ଷ୍ଟାର୍ଟ କର। ତ ସାଙ୍ଗମାନେ, ଏବେ ହସ୍ପିଟାଲ ରୋଡ଼ରେ ଅଛୁ ଆମେ। ବାରିପଦା ନଜର ତ ଆପଣଙ୍କୁ ଦେଖାଉଛି ପୁରାଟା। ତ ଭାବିଛି ଏଇ ବ୍ଲଗ୍ଟା ନାଁ ରଖିଦେବେ ବାରିପଦା 2। ଯଦି ପସନ୍ଦ ଆସିଲା ଲାଇକ୍, ଇଏ ନାଁଟା ତ ନିଶ୍ଚୟ ଡିସ୍କ୍ରିପ୍ସନରେ ନାଁଟା ପାଇବ। ଆଉ ଆମ ଟାଇଟଲଟା ଏଇଟା ଥିବ, ବାରିପଦା 2 ନାଁଟା। ତ ଦେଖୁଥାଅ, ଏଇଟା ଦେଖ ଆମ ବାରିପଦା ମେଡ଼ିକାଲ ସାମ୍ନାଟା। ଏଇପଟେ ସବୁ ସକାଳୁ ପେସେଣ୍ଟ ଯେତେ ଘରବାଲା ଆସନ୍ତି ସବୁ ସେଇଠି। ତ ସାଙ୍ଗମାନେ, ଭାଇଙ୍କ ଦୋକାନ ଆସିଛୁ। ଭାଇଙ୍କ ଜାଣିଛ ତ 25,000 ସବସ୍କ୍ରାଇବର ଅଛି। ଆଉ ତ ଭାଇ ଏବେ ଦୋକାନରେ ବସିଛନ୍ତି।
ଆମେ ବି ଯିବା ଏବେ ଚା ପିଇ ହେଲୁ।
ଆଜ୍ଞା, ଚା ପିଇବା ପିଇକି ପୁରା ବାରିପଦା ଟୁର୍ ମାରିକି ପୁରା ଦେଖେଇଦେଲି ଭିଡ଼ିଓରେ। ଲାଷ୍ଟରେ ପାଗଲ ଭାଇ ସହିତ ଦେଖା ହେଲା। ଆଉ କ'ଣ କହିବି?
ଆଉ ତ ଏଇ କଥା, ଆଉ 11 ତାରିଖ ଦିନ ଦେଖା ହବ।
11 ତାରିଖ ଦିନ। ହଁ, ସରି, ଆପଣଙ୍କୁ କହିତେ ଭୁଲି ଯାଇଥିଲି, 11 ତାରିଖ ଆମ ଓଡ଼ିଆ ବାଇକର ବାରିପଦା ଆସୁଛନ୍ତି। ଯାହାର ଲାଇକ୍ ମାନେ ଦେଖିବା ଇଚ୍ଛା ଥିବ, ଯାହା ପସନ୍ଦ ହବ, ସେ ତଖତପୁର ଯାତ୍ରା ପଡ଼ିଆକୁ ପହଞ୍ଚି ପାରିବ।
11 ତାରିଖ 10ଟା ପରେ।
11 ତାରିଖ 10ଟା ପରେ ଭାଇ।
10ଟାରୁ 12ଟା ସେ ରହିବେ। ସମସ୍ତେ ଯଦି ଯିଏ ଯେଉଁମାନେ ବାଇକ୍ ଲଭର, ସେମାନେ ନିହାତି ଆସିବେ। ସେ ତ ଓଡ଼ିଆ ବାଇକ୍କୁ ନିହାତି ଜାଣିଥିବେ, ଆସିକି ଦେଖା କରିବେ। ଆମ ବାରିପଦାକୁ ଯେହେତୁ ଆସୁଛନ୍ତି ଜଣେ, ତାଙ୍କୁ ସ୍ୱାଗତ କରିବାଟା ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି।
ତ ସାଙ୍ଗମାନେ, ବାରିପଦାର ବୁଲାବୁଲି ସରିଲା, ଚା ଫା ପିଇ ପିଇ ଚାଲି ଆସିଲୁ ଆମେ। ସବୁ ଯାହା ଦେଖିବା ଥିଲା ଦେଖେଇଦେଲୁ ଆଜିକା ଦିନରେ କ'ଣ କ'ଣ କଲି ସକାଳୁ ଉଠିକି। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ଭିଡ଼ିଓଟା, ଆମ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।